ଜାନୁଆରୀ 6ରେ ଓଡ଼ିଶା ଆସିବେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ନୂଆବର୍ଷରେ ନୂଆ ପ୍ରଭାରୀଙ୍କ ସହ କଂଗ୍ରେସ କିଛି ନୂଆ କରିବ ବୋଲି ଆଶା ରଖିଛନ୍ତି ବରିଷ୍ଠ ନେତା। ଏଥିପାଇଁ ଉତ୍ସାହିତ କଂଗ୍ରେସ ଶିବିର। ଅଜୟ କୁମାରଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଦଳର ବହୁ ବରିଷ୍ଠ ନେତା ଓଡ଼ିଶା ବାହାରକୁ ଯାଇ ଅଜୟଙ୍କୁ ଭେଟି ଆଲୋଚନା କରିଛନ୍ତି। ସେହିପରି ଗତକାଲି ନୂଆଦିଲ୍ଲୀରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଚାର କମିଟି ମଧ୍ୟ ଭେଟି ଆଲୋଚନା କରିଛନ୍ତି। ଆସନ୍ତା 6 ତାରିଖ ଦିନ 11ଟା ବେଳେ ଅଜୟ କୁମାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ନିଆଯିବ। ପିସିସି ସଭାପତି ନିଜେ ଏହି ଶୋଭାଯାତ୍ରାର ନେତୃତ୍ୱ ନେବେ। କଂଗ୍ରେସ ଭବନରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଦିନ 12:30ରେ ପିସିସି କାର୍ଯ୍ୟାଳୟରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେବ। ଅପରାହ୍ନ 4ଟାରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଏବଂ ସନ୍ଧ୍ୟା 6ଟାରେ 2017 ଏବଂ 2022 ନିର୍ବାଚନରେ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ପୌରାଞ୍ଚଳ ନିର୍ବାଚିତ କାଉନସିଲର ତଥା କର୍ପୋରେଟରଙ୍କ ବୈଠକ ହେବ। ସେହିଭଳି 7 ତାରିଖରେ ପିସିସି ଇସ୍ତାହାର କମିଟି, ପ୍ରଚାର କମିଟି, କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟି ଏବଂ ପ୍ରଚାର ପ୍ରସାର କମିଟି ଅଧ୍ୟକ୍ଷମାନଙ୍କ ସହିତ ବୈଠକରେ ଯୋଗଦେବେ ଅଜୟ କୁମାର। ପରେ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିବେ। ସନ୍ଧ୍ୟାରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବେ। ସେଠାରୁ ଫେରି 8 ତାରିଖ ସକାଳେ ଓଡ଼ିଶାରୁ ଫେରିଯିବେ।